Hello students, welcome to Mahima Jyoti Science College. ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ୁଥିଲେ? ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟର ମନେ ପକାଅ। ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟ ଗୁଡ଼ାକ ଆମେ ଦେଖୁଥିଲେ। ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟରେ ଫାଷ୍ଟ ଆମେ ଦେଖୁଥିଲେ କ'ଣ? Development of endosperm. Development of endosperm ପଢ଼ିଥିଲେ। ଏଣ୍ଡୋସ୍ପର୍ମ ଡେଭଲପମେଣ୍ଟ ହେଇଥିଲା କେମିତି? ଥ୍ରୀ ଟାଇପ୍ର ଡେଭଲପମେଣ୍ଟ ହେଉଥିଲା। ଗୋଟେ ନ୍ୟୁକ୍ଲିୟର ଟାଇପ୍ କହିଥିଲି, ଗୋଟେ ସେଲୁଲାର ଟାଇପ୍, ଗୋଟେ ହେଲୋବିଆଲ ଟାଇପ୍। ଆଉ ଏ ଜିନିଷଟା କେଉଁଠୁ ଆସିଛି ଦେଖ। ଯେତେବେଳେ ଫର୍ଟିଲାଇଜେସନ୍ ହେଲା, ଫର୍ଟିଲାଇଜେସନ୍ ବେଳେ ଆମର କ'ଣ ହେଇଛି? ଫର୍ଟିଲାଇଜେସନ୍ ବେଳେ ଜାଇଗୋଟ୍ ଫର୍ମେସନ୍ ହେଇଥିଲା। କେଉଁ ଏଣ୍ଡରେ? ମାଇକ୍ରୋପାଇଲାର ଏଣ୍ଡରେ। ମାଇକ୍ରୋପାଇଲାର ଏଣ୍ଡରେ ଜାଇଗୋଟ୍ ଫର୍ମେସନ୍ ହେଇଥିଲା। ଆଉ ସେଣ୍ଟରରେ କିଏ ଥିଲା ଆମର? ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍। ସେଥିରେ ଥିଲା ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍। ବୁଝିପାରିଲ? ଆଉ ଯେଉଁ ଯାହା ଥିଲା ସିନର୍ଜିଡ୍ସ କଥା କହିବା, ଆଣ୍ଟିପୋଡାଲ ଗୁଡ଼ାକ କଥା କହିବା, ସେଗୁଡ଼ାକ ଧୀରେ ଧୀରେ କ'ଣ ହେଇଥିଲା? ଡିସାପିଆର କରିଥିଲା ବା ଡିସଇଣ୍ଟିଗ୍ରେଟ୍ କରିଯାଇଥିଲା। ହେଲା, ସେ ଆଣ୍ଟିପୋଡାଲ ଗୁଡ଼ାର କାମ କ'ଣ ହେଉଥିଲା କି? ଯେତେବେଳେ ଜାଇଗୋଟ୍ ଫର୍ମେସନ୍ ହେଲା, ଜାଇଗୋଟ୍ ସେ କ'ଣ କରେ? ନ୍ୟୁଟ୍ରିସନ୍ ଯୋଗାଉଥିଲା। ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟରେ ଫାଷ୍ଟ ଡେଭଲପମେଣ୍ଟ ଅଫ୍ ଏଣ୍ଡୋସ୍ପର୍ମ ଦେଖୁଥିଲେ। କାହିଁକି ନା ଜାଇଗୋଟଟା ଡେଭଲପମେଣ୍ଟ ହେଇକି କ'ଣ ହେବ? ଏମ୍ବ୍ରିଓ ହୁଏ। ତା ପୂର୍ବରୁ କ'ଣ ହେବା ଦରକାର? ଜାଇଗୋଟକୁ ସଫିସିଏଣ୍ଟ ଆମାଉଣ୍ଟର ନ୍ୟୁଟ୍ରିସନ୍ ଆସିଲେ ଜାଇଗୋଟଟା କ'ଣ ହେବ? ଡେଭଲପ୍ କରିପାରିବ। ସେଥିପାଇଁ ଫାଷ୍ଟ କ'ଣ ହେଇଥିଲା? ଏଣ୍ଡୋସ୍ପର୍ମ ଡେଭଲପମେଣ୍ଟ ହେଇଥିଲା। ତାହେଲେ ଦେଖିବା, ଡାଇଗ୍ରାମଟା କରୁଛି, କ'ଣ ପଢ଼େଇଥିଲି ତୁମକୁ, କ'ଣ କ'ଣ ପଢ଼େଇଥିଲି ମନେ ପକାଇବ। ଡେଭଲପମେଣ୍ଟ ଅଫ୍ ଏଣ୍ଡୋସ୍ପର୍ମ କଥା କହିଥିଲି। ତା ପୂର୍ବରୁ ଆଉ କ'ଣ କ'ଣ କହିଥିଲି ବି? ଫର୍ଟିଲାଇଜେସନ୍ ବେଳେ ସିଙ୍ଗାମି ପ୍ରୋସେସ୍ କ'ଣ କହିଥିଲି, ତା ସହିତ ଟ୍ରିପଲ୍ ଫ୍ୟୁଜନ୍ ପଢ଼େଇଥିଲି, ତାପରେ ଡେଭଲପମେଣ୍ଟ ଅଫ୍ ଏଣ୍ଡୋସ୍ପର୍ମ ପଢ଼େଇଥିଲି। ଆଜି ଆମେ ପଢ଼ିବା ଡେଭଲପମେଣ୍ଟ ଅଫ୍ ଏମ୍ବ୍ରିଓ। ହେଲା, ଡେଭଲପମେଣ୍ଟ ଅଫ୍ ଏମ୍ବ୍ରିଓ। ତା ପୂର୍ବ ଡାଇଗ୍ରାମଟା ଦେଖ କରିଦେଉଛି। ତାହେଲେ ଏଣ୍ଡୋସ୍ପର୍ମ ଡେଭଲପମେଣ୍ଟ ହେଇସାରିଥିଲା, ଏଣ୍ଡୋସ୍ପର୍ମ ଡେଭଲପମେଣ୍ଟ ହେଇସାରିଛି। ଜାଇଗୋଟଟା ଅଛି କେଉଁଠି ଆମର? ମାଇକ୍ରୋପାଇଲାର ଏଣ୍ଡରେ। ମାଇକ୍ରୋପାଇଲାର ଏଣ୍ଡରେ କିଏ ଅଛି? ଜାଇଗୋଟ ଅଛି। ଆଉ ଯେଉଁ ଏଣ୍ଡୋସ୍ପର୍ମ ଗୁଡ଼ାକ ଥିଲା କେମିତି କ'ଣ ହେଇଛି? ସବୁ ଡିଭାଇଡ଼ ରିଡିଭାଇଡ଼ ହେଇକି କ'ଣ କରୁଛି? ଯେଉଁ ନ୍ୟୁକ୍ଲିୟର ଟାଇପ୍ ହେଇଥିବ, ଫ୍ରି ନ୍ୟୁକ୍ଲିୟସ୍ ସବୁ ହେଇକି ଥିବ। ବୁଝିପାରିଲା ନାହିଁ? ଏ ଯେଉଁ ସେଲ୍ଟା ରହିଲା, ଏଣ୍ଡୋସ୍ପର୍ମ ସେଲ୍ଟା, ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍ଟା, ସେଥିରେ କ'ଣ ହେଇଛି? ବହୁତ ସାରା ନ୍ୟୁକ୍ଲିୟସ୍ ରେଡ଼ି ହେଇକି ଅଛି। ଏଗୁଡ଼ା କାମ କ'ଣ? ଏ ଜାଇଗୋଟକୁ ସଫିସିଏଣ୍ଟ ଆମାଉଣ୍ଟର ନ୍ୟୁଟ୍ରିସନ୍ ଯୋଗାଇବେ। ହେଲେ କ'ଣ ହେବ? ଜାଇଗୋଟଟା ଡେଭଲପମେଣ୍ଟ ହେଇକି, ଏଟା ଜାଇଗୋଟଟା ଡେଭଲପମେଣ୍ଟ ହେଇକି କ'ଣ କରିବ ନା ଏମ୍ବ୍ରିଓ ଫର୍ମେସନ୍ କରିବ। ବୁଝିପାରିଲ? ବୁଝିପାରିଲ ପିଲାମାନେ ଯେ ଏଗୁଡ଼ା କ'ଣ? ଏଣ୍ଡୋସ୍ପର୍ମ। ବୁଝ ଜିନିଷଟା ବୁଝ। ଏ ଏଣ୍ଡୋସ୍ପର୍ମର କାମ କ'ଣ? ନ୍ୟୁଟ୍ରିସନ୍ ଯୋଗାଇବ ଜାଇଗୋଟକୁ। ଜାଇଗୋଟ ତାପରେ କ'ଣ କରିବ? ଧୀରେ ଧୀରେ ଡେଭଲପମେଣ୍ଟ ହେବା ଷ୍ଟାର୍ଟ କରିବ। ଆମେ ଡେଭଲପମେଣ୍ଟ ଅଫ୍ ଏମ୍ବ୍ରିଓ ବା ଆକୁ କ'ଣ କୁହାଯାଏ? ଏମ୍ବ୍ରିଓଜେନେସିସ୍। ପ୍ରୋସେସଟାକୁ କୁହାଯାଏ ଏମ୍ବ୍ରାୟୋଜେନେସିସ୍। ଜେନେସିସ୍ ମାନେ ପିଲାମାନେ କ'ଣ? ଜେନେସିସ୍ ମାନେ ଫର୍ମେସନ୍। ହେଲା, ଜେନେସିସ୍ର ମାନେ ତା ମିନିଂଟା ହେଉଛି ଫର୍ମେସନ୍। ଏମ୍ବ୍ରିଓ ମିନ୍ସ କ'ଣ? ଏମ୍ବ୍ରିଓ। ଏମ୍ବ୍ରିଓ ତ ଏମ୍ବ୍ରିଓ, ଆଉ କ'ଣ ହେଲା? ତାମାନେ ଏମ୍ବ୍ରିଓ ଫର୍ମେସନ୍ ପ୍ରୋସେସକୁ କ'ଣ କୁହାଯାଏ? ଏମ୍ବ୍ରାୟୋଜେନେସିସ୍। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା କ'ଣ ହେଉଛି। ଏଠି ଗୋଟେ ଜିନିଷ ଲେଖିବା ଟିକେ।
ମୁଁ ଯାହା ଡାଇଗ୍ରାମ କରୁଛି, ଯାହା ଲେଖାଉଛି, ତୁମମାନେ ରଫଲି ଲେଖି ଲେଖି ଚାଲିଥିବ, ହେଲା? ହେଲେ ନୋଟ୍ସ ପଢ଼ିଲା ବେଳେ ଯଦି ନୋଟ୍ସ ମୁଁ ପଠେଇଦେବି, ନୋଟ୍ସ ପଢ଼ିଲେ ତୁମେ ବୁଝିପାରିବ। ଲେଖିବା the process of development of the process the development of embryo, the development of embryo from zygote. Zygote ର ploidy କେତେ? 2n. Embryo from zygote is called embryogenesis. ବୁଝିପାରିଲ ଏମ୍ବ୍ରିଓଜେନେସିସ୍ କ'ଣ? ଏଟା ଲେଖିଦେବ ଏମ୍ବ୍ରିଓଜେନେସିସ୍। ଏମ୍ବ୍ରିଓଜେନେସିସ୍ ମାନେ କ'ଣ? The process of the development of embryo from zygote. କୋଉଠି ଫର୍ମେସନ୍ ହେଉଛି ଏମ୍ବ୍ରିଓଟା? ଜାଇଗୋଟରୁ। ଯେଉଁ ଜାଇଗୋଟଟା ଆମର ପ୍ଲଏଡ୍ କେତେ? ଡିପ୍ଲଏଡ୍। 2n number ହେଇଥିଲା। କାହିଁକି ଡିପ୍ଲଏଡ୍ ଅଛି ମନେ ପକେଇଲ? ଗୋଟେ ମେଲ୍ ଗ୍ୟାମେଟ୍ ଥିଲା, ମେଲ୍ ଗ୍ୟାମେଟ୍ଟା ହାଫ୍ ଥିଲା, ଆଉ ଏଗ୍ ସେଲ୍ଟା ସେ ଏଗ୍ ସହିତ ଫର୍ଟିଲାଇଜ୍ କରିଛି, ଏଗ୍ଟା ବି ଆମର ହାଫ୍ ଥିଲା। ସେ ମିଶିଲା ପରେ କ'ଣ ହେଇଛି? ଜାଇଗୋଟ ଫର୍ମେସନ୍ ହେଇଛି, ଆଉ ଜାଇଗୋଟ ଆମର 2n ହେଲା। ତା ମାନେ ଦେଖ, ଜାଇଗୋଟଟା ବର୍ତ୍ତମାନ ମଲ୍ଟି ସେଲୁଲାର ନା ୟୁନିସେଲୁଲାର କହିଲେ ଦେଖି? ଜାଇଗୋଟଟା ଆମର ମଲ୍ଟି ସେଲୁଲାର ନା ୟୁନିସେଲୁଲାର ହୁଏ? ଏଇଟା ହେଲା ଜାଇଗୋଟଟା 2nଟା ହେଲା। ଜାଇଗୋଟଟା ହେଉଛି ୟୁନିସେଲୁଲାର। ୟୁନିସେଲୁଲାର। ତାହେଲେ ଏଇଥିରୁ କ'ଣ ଫର୍ମେସନ୍ ହେବ? ଏମ୍ବ୍ରିଓ। ମାନିନିଅ ଏଇଟା ଏମ୍ବ୍ରିଓ। ଏମ୍ବ୍ରିଓଟା କ'ଣ ନା ମଲ୍ଟି ସେଲୁଲାର। ତାହେଲେ ଗୋଟେ ସିଙ୍ଗିଲ୍ ସେଲ୍ରୁ ମଲ୍ଟି ସେଲ୍ ମାନେ କ'ଣ କହିଲେ ଦେଖି? ମୋର୍ ଦ୍ୟାନ୍ ୱାନ୍ ସେଲ୍କୁ ଆମେ ମଲ୍ଟି ସେଲୁଲାର କହିବା। ଗୋଟେ ସେଲ୍ରୁ ମଲ୍ଟି ସେଲୁଲାର ହେଉଛି ମାନେ କ'ଣ ହେଉଥିବ? ବହୁତ ସାରା ଡିଭିଜନ୍ ସବୁ ଚାଲିଥିବ, ହେଲା? ମେନଲି ଏଇ ଇଭେଣ୍ଟ ଗୁଡ଼ାକ, କେଉଁ ଇଭେଣ୍ଟ କଥା କହିଲ? ଯେଉଁ ଡେଭଲପମେଣ୍ଟ ଅଫ୍ ଏମ୍ବ୍ରିଓ ଅଛି, ମେନଲି ଦୁଇ ପ୍ରକାରର ଆମର ଇଭେଣ୍ଟ ଥାଏ। ଗୋଟେ ଇଭେଣ୍ଟ ହେଉଛି ସେଲ୍ ଡିଭିଜନ୍ ହେଉଥିବ। ଇଭେଣ୍ଟ କଥା ଏଇଟା ଆମେ ଦେଖିବା କ'ଣ କ'ଣ ଇଭେଣ୍ଟ ସବୁ ହେଉଛି ଡେଭଲପମେଣ୍ଟରେ। ଇଭେଣ୍ଟ ଗୁଡ଼ାକ ଫାଷ୍ଟ ଦେଖିବା ଯେ କ'ଣ ହେଉଛି ନା ଫାଷ୍ଟ ସେଲ୍ ଡିଭିଜନ୍ ହେଉଥିବ। ଫାଷ୍ଟ ସେଲ୍ ଡିଭିଜନ୍ ହେଉଥିବ କହିଲେ କେମିତି ହେଉଥିବ? ମାଇଟୋସିସ୍। ମାଇଟୋସିସ୍ ହେଉଥିବ, ହେଲା? ମୋତେ ତାହେଲେ ପିଲାମାନେ କୁହ, what is mitosis? Mitosis ଆମେ କାହାକୁ କୁହନ୍ତି ବା ଆକୁ ଅଦରୱାଇଜ୍ ଆଉ କ'ଣ କୁହାଯାଏ? ଇକ୍ୱେସନାଲ୍ ସେଲ୍ ଡିଭିଜନ୍। ତାମାନେ ପ୍ୟାରେଣ୍ଟ ସେଲ୍ରେ ପ୍ଲଏଡ଼ି ଯାହା ଥିବ, ତା ଡଟର ସେଲ୍ରେ ବି ପ୍ଲଏଡ଼ି ସମାନ ରହିବ। ତାମାନେ କ୍ରୋମୋଜୋମ୍ ନମ୍ବର ଯେତିକି ପ୍ୟାରେଣ୍ଟ ସେଲ୍ରେ, ତା ଡଟର ସେଲ୍ରେ ବି କ୍ରୋମୋଜୋମ୍ ନମ୍ବର ସେମ୍ ରହିବ, ହେଲା? ସେ ଡାଇଗ୍ରାମ କରୁନି, ପଢ଼େଇଥିଲି detail, what is mitosis, what is meiosis, ହେଲା? ମିଓସିସ୍ କି କ'ଣ କହୁଥିଲେ ଆମେ? ରିଡକ୍ସନାଲ ସେଲ୍ ଡିଭିଜନ୍। ମାଇଟୋସିସ୍ କି କହୁଥିଲେ equational cell division, equational cell division. ଆଉ ଆମର ମିଓସିସ୍ କି କହୁଥିଲେ ରିଡକ୍ସନାଲ ସେଲ୍ ଡିଭିଜନ୍। କାହିଁକି ରିଡକ୍ସନାଲ କହୁଥିଲେ? ତାର ସେଥିରେ କ୍ରୋମୋଜୋମ୍ ନମ୍ବର ଗୁଡ଼ାକ ରିଡ୍ୟୁସ୍ ହେଇ ଚାଲୁଥିଲା, ହାଫ୍ ହେଉଥିଲା। କେମିତି କ'ଣ ପ୍ରୋସେସ୍ ସବୁ ଡିଟେଲ୍ ପଢ଼େଇଥିଲି, ହେଲା? ଗୋଟେ ଇଭେଣ୍ଟ ହେଲା ସେଲ୍ ଡିଭିଜନ୍ ହେଉଛି, ତାପରେ ଆର ଇଭେଣ୍ଟ ହେଲା ସେଲ୍ ଡିଫରେନ୍ସିଏସନ୍ ହୁଏ। ସେଲ୍ ଡିଫରେନ୍ସିଏସନ୍ ହେଉଥିବ। ସେଲ୍ ଡିଫରେନ୍ସିଏସନ୍ ମାନେ କ'ଣ? ସେଲ୍ ଗୁଡ଼ାକ ମାଚୁରେସନ୍ ହେଉଥିବ, ମାଚୁରେସନ୍ ହେଉଥିବ, ଆଉ ହେଲା ମୋଡ଼ିଫିକେସନ୍ ହେଉଥିବ। ତୁମେ ଖାଲି ଏତିକି ମନେ ରଖ। ଆମେ ଧୀରେ ଧୀରେ ଯେତେବେଳେ ଆର ଡେଭଲପମେଣ୍ଟ ଗୁଡ଼ାକ ପଢ଼ି ପଢ଼ିଯିବା, ତୁମେ ଜାଣିପାରିବ ମାଇଟୋସିସ୍ କେଉଁଠି ହେଉଛି, ମାଚୁର କେଉଁଠି ହେଉଛି, ମୋଡ଼ିଫିକେସନ୍ କେଉଁଠି ହେଉଛି। ବୁଝିପାରିଲ? ଆମର ଯେଉଁ ଇଭେଣ୍ଟ ଦୁଇଟା ଅଛି, ସେଲ୍ ଡିଭିଜନ୍ ଫାଷ୍ଟ ହେଉଛି କହିଲି, ତାପରେ ସେଲ୍ ଡିଫରେନ୍ସିଏସନ୍ ହେଉଥିବ, ମାନେ ସେଇ ଯେଉଁ ସେଲ୍ ଗୁଡ଼ାକ ଅଛି ସେ ଅଲଗା କ'ଣ ଗୋଟେ ମୋଡ଼ିଫାଏ ହେଇକି ହେଉଥିବ, ମୋଡ଼ିଫିକେସନ୍ ହେଉଥିବ, ଆଉ ଯେଉଁ ସେଲ୍ ଗୁଡ଼ା ସବୁ ମାଚୁର ହେଉଥିବ। ବର୍ତ୍ତମାନ ଗୋଟେ ଗୋଟେ ଷ୍ଟେପ୍ ଆମେ ଯିବା, ହେଲା? କମ୍ପ୍ଲିଟ୍ ଲିଭେଇ ଦେଉଛି। ଫାଷ୍ଟ ଦେଖ, ଏମ୍ବ୍ରିଓ ସାକ୍ କଥା ମୁଁ କହୁଛି। ଗୋଟେ ଏମ୍ବ୍ରିଓ ସାକ୍ ଆଉ କ'ଣ କୁହାଯାଏ? କିଛି ମନେ ରଖୁନ। ଗୋଟେ ଏମ୍ବ୍ରିଓ ସାକ୍କୁ ଆଉ କ'ଣ କୁହାଯାଏ? Female gametophyte, not female gamete, female gametophyte, female gametophyte କୁହାଯାଏ ଆକୁ, ହେଲା? Not female gamete. Female gamete କିଏ? ଏଗ୍ଟା ହେଉଛି ଫିମେଲ୍ ଗ୍ୟାମେଟ୍। ସେଭଳିଆ ପୋଲେନ୍ ଗ୍ରେନ୍ଟା କ'ଣ? ମେଲ୍ ଗ୍ୟାମେଟ୍ ନୁହଁ, ପୋଲେନ୍ ଗ୍ରେନ୍ଟା ମେଲ୍ ଗ୍ୟାମେଟୋଫାଇଟ୍। କନଫ୍ୟୁଜ୍ ହେବନି ଏ ଦୁଇଟା ଜିନିଷ, ହେଲା? ଆମର କ'ଣ କହିଥିଲି ଯେ ମାଇକ୍ରୋପାଇଲାର ଏଣ୍ଡରେ ଦେଖ, ଏଇଟା ଥିଲା ମାଇକ୍ରୋପାଇଲାର ଏଣ୍ଡରେ, ଏମ୍ କରିଦେଉଛି, ମାଇକ୍ରୋପାଇଲାର ଏଣ୍ଡ ଥିଲା, ତାର ଅପୋଜିଟ୍ଟା ଥିଲା ଚାଲାଜା ଏଣ୍ଡ। ମାଇକ୍ରୋପାଇଲାର ଏଣ୍ଡରେ କ'ଣ ରହୁଥିଲା? ଜାଇଗୋଟଟା ଥିଲା, ହେଲା? ଜାଇଗୋଟ ଥିଲା, ଆଉ ଜାଇଗୋଟଟା ହେଲା ତାର ପ୍ଲୋଇଡି 2n। ଯେତେବେଳେ ଏଣ୍ଡୋସ୍ପର୍ମ ଡେଭଲପମେଣ୍ଟ କଥା କହୁଥିଲି, ବହୁତ ସାରା କ'ଣ ଥିଲା ଏଣ୍ଡୋସ୍ପର୍ମ ଭିତରେ? ବହୁତ ସାରା ନ୍ୟୁକ୍ଲିୟସ୍ ସବୁ ହେଇଯାଇଥିଲା, ହଁ ନା ନାଇଁ? ଆଉ ଏଇଟା ଏଣ୍ଡୋସ୍ପର୍ମଟା କେତେ? ତାର ପ୍ଲୋଇଡି 3n, triple fusion ହେଇକି ହେଇଛି ପରା, ବୁଝିପାରିଲ? ଯଦି ଦେଖ, ଏଇଟା କନଫ୍ୟୁଜ୍ ହେବନି, ଏଇଟା ଗୋଟେ ଡାଇଗ୍ରାମ ଦେଖ କରାଉଛି। ମାଇକ୍ରୋପାଇଲ ଏଣ୍ଡ ଅଛି, ତାର ଅପୋଜିଟ୍ ସାଇଡ଼୍ ଚାଲାଜା ଏଣ୍ଡ ଅଛି। ମୁଁ ଏଇଠି କ'ଣ କରୁଛି ନା ଟିକେ ଉଲଟେଇ ଦେଉଛି, କାହିଁକି ନା ଆମେ ଯେଉଁ ବହି କଥା ଦେଖିବା ଏବେ, ଯେଉଁଠୁ ତୁମ ଡାଇଗ୍ରାମ ଦେଖିବ ଡେଭଲପମେଣ୍ଟ ଅଫ୍ ଏମ୍ବ୍ରିଓରେ ସବୁବେଳେ ମାଇକ୍ରୋପାଇଲାର ଏଣ୍ଡଟା ଉପର ପଡ଼ୁଥିବ, ହେଲା? କନଫ୍ୟୁଜ୍ ହେବନି। ମୁଁ ଏଇଟା କ'ଣ କରୁଛି? ଇନଭର୍ଟ କରିଦେଉଛି, ଇନଭର୍ଟେଡ଼, ତାର ଇନଭର୍ଟେଡ଼ ଡାଇଗ୍ରାମଟା କରୁଛି, ହେଲା? ଇନଭର୍ଟେଡ଼ ପିକ୍ଟା କେମିତି ହେବ ତାହେଲେ ମୋତେ କୁହ। ଏଇ ଜିନିଷ କନଫ୍ୟୁଜ୍ ହେବନି। ଦେଖ, ମୁଁ କ'ଣ କହିଲି, ଆମ ନର୍ମାଲ୍ ଡାଇଗ୍ରାମଟାକୁ ଜଷ୍ଟ ଖାଲି ତାକୁ ଓଲଟେଇ ଦେଉଛି। ତାମାନେ ତାର ବେସ୍ ସାଇଡ଼୍ଟା ଥିବ ଚାଲାଜା ଏଣ୍ଡ, ତାର ଅପର ସାଇଡ଼୍ଟା ଥିବ ମାଇକ୍ରୋପାଇଲାର ଏଣ୍ଡ। ଏଥର ବୁଝିପାରିଲ ତମେ? ଏବେ ଦେଖ, ମାଇକ୍ରୋପାଇଲାର ଏଣ୍ଡରେ କିଏ ଅଛି? ଆମର ଜାଇଗୋଟଟା ଅଛି, ହେଲା? ଆଉ ଆମର ଚାଲାଜା ଏଣ୍ଡ କ'ଣ? ଆଉ ବାହାରେ ଯାହା ସବୁ ଆମର ଏଣ୍ଡୋସ୍ପର୍ମ ସେଲ୍ଟା ବହୁତ ସାରା ନ୍ୟୁକ୍ଲିୟସ୍ ସବୁ ଆମର ଅଛି, ହଁ କି ନାଇଁ? ଏଇ ନ୍ୟୁକ୍ଲିୟସ୍ ଗୁଡ଼ାକର କାମ ସବୁ ଏଇ ମାନେ ଏଣ୍ଡୋସ୍ପର୍ମର କାମ କ'ଣ କି କହିଲ? ଆମ ଏଣ୍ଡୋସ୍ପର୍ମଟା ରହିଲା, ତା କାମ କ'ଣ? ଏଣ୍ଡୋସ୍ପର୍ମଟା ନ୍ୟୁଟ୍ରିସନ୍ ଯୋଗାଇବ କାହାକୁ? ଜାଇଗୋଟକୁ ନ୍ୟୁଟ୍ରିସନ୍ ଯୋଗାଉଛି। କାହିଁକି ନା ଜାଇଗୋଟଟା ଡେଭଲପମେଣ୍ଟ ହେଲେ ଏମ୍ବ୍ରିଓ ହେବ, ହେଲା? ଇଏ କ'ଣ କରୁଛି? ନ୍ୟୁଟ୍ରିସନ୍ ନରିଶମେଣ୍ଟ ଯୋଗାଉଛି କାହାକୁ? ଜାଇଗୋଟକୁ। ଏଣ୍ଡୋସ୍ପର୍ମ ଗୁଡ଼ାକ ନରିଶମେଣ୍ଟ ଯୋଗାଉଛି। ବୁଝିପାରିଲ ଯେ ଏମ୍ବ୍ରିଓ ସ୍ୟାକ୍ଟା କ'ଣ? Male gametophyte, female gametophyte embryo ସ୍ୟାକ୍ଟା, not female gamete. ବୁଝିପାରିଲ? ଆକୁ ଫିମେଲ୍ ଗ୍ୟାମେଟୋଫାଇଟ୍ କହିଲେ ଡାଇଗ୍ରାମ କରେଇଲି, ଜଷ୍ଟ ଇନଭର୍ଟେଡ଼ କରିଦେଇଛି, ଓହ୍ଲେଇ ଦେଇଛି, ଓଲଟେଇ ଦେଇଛି। ଉପର ପଟଟା ମାଇକ୍ରୋପାଇଲାର ଏଣ୍ଡ କରିଛି, ତଳଟା ଚାଲାଜା ଏଣ୍ଡ କରିଛି। ବୁଝିପାରିଲ? କନଫ୍ୟୁଜ୍ ହୁଅନି। ତା ପର ଷ୍ଟେପ୍ ଦେଖିବା କ'ଣ ହେଉଛି। ଦେଖ, ଫାର୍ଷ୍ଟ ସେ ଡାଇଗ୍ରାମଟା କରାଉଛି, ଇନଭର୍ଟେଡ଼ ଡାଇଗ୍ରାମଟା, ସେଇଟାକୁ ଟିକେ ମାଇଣ୍ଡଫୁଲି ଦେଖିବ। ଆମର ମାଇକ୍ରୋପାଇଲାର ଏଣ୍ଡଟା କଲି ଉପରେ, ଏଟା ହେଲା ଏମ୍ ଲେଖୁଛି, ମାଇକ୍ରୋପାଇଲାର ଏଣ୍ଡଟା ହେଲା ଉପରେ, ଚାଲାଟା ଏଣ୍ଡ କଲି, ମାନେ ଚାଲାଜା ଏଣ୍ଡଟା କଲି ଆମର ତଳେ। ଏ ସେଲ୍ଟା ଆମର କ'ଣ ହେଲା? ଏଣ୍ଡୋସ୍ପର୍ମ ସେଲ୍ ହେଲା, ହେଲା? ଏଣ୍ଡୋସ୍ପର୍ମ ସେଲ୍ ଆକୁ ମୁଁ କହିଲେ ଯେ ନ୍ୟୁଟ୍ରିସନ୍ ଯୋଗାଉଛି କାହାକୁ? ଆମର ଜାଇଗୋଟକୁ କ'ଣ ଯୋଗାଉଛି? ନ୍ୟୁଟ୍ରିସନ୍ ଯୋଗାଉଛି। ବର୍ତ୍ତମାନ କ'ଣ ହେବ? ଏଇଟା ହେଲା ଷ୍ଟେପ୍ ୱାନ୍ରେ, ଏଟା ହେଲା ଷ୍ଟେପ୍ ୱାନ୍ଟା।
ଷ୍ଟେପ୍ ୱାନ୍ରେ ଏତିକି ଅଛି। ଷ୍ଟେପ୍ ଟୁକୁ ଯଦି ଯିବା, ଷ୍ଟେପ୍ ଟୁରେ କ'ଣ ହେଉଛି ନା, ଷ୍ଟେପ୍ ଟୁ ଦେଖ, ବର୍ତ୍ତମାନ କ'ଣ ହେବ? ଜାଇଗୋଟଟା ସଫିସିଏଣ୍ଟ ଆମାଉଣ୍ଟର ନ୍ୟୁଟ୍ରିସନ୍ ପାଇଲା, ଜାଇଗୋଟଟା ବର୍ତ୍ତମାନ ଡିଭାଇଡ଼ ହେବା ପାଇଁ ଲାଗିବ। ହେଲା, ବର୍ତ୍ତମାନ ଦେଖ, ଜାଇଗୋଟଟା ଡିଭାଇଡ଼ ହେବା ପାଇଁ ଲାଗିବ। ଜାଇଗୋଟଟା କ'ଣ ହୁଏ ନା ଅନଇକ୍ୱାଲ୍ ଡିଭିଜନ୍ ହୁଏ। ଗୋଟେ ଲଙ୍ଗ ସେଲ୍ ଗୋଟେ ହୁଏ, ଗୋଟେ ଲାର୍ଜ ସେଲ୍ ହୁଏ, ଆଉ ଗୋଟେ ଛୋଟିଆ ସେଲ୍ ଫର୍ମେସନ୍ ହୁଏ। ମାନେ ମାଇକ୍ରୋପାଇଲାର ଏଣ୍ଡ ପଟକୁ ଗୋଟେ ଲଙ୍ଗ ସେଲ୍ ହେବ, ଗୋଟେ ଲାର୍ଜ ସେଲ୍ ଫର୍ମେସନ୍ ହେବ, ଟୁୱାର୍ଡ଼ସ୍ ସେଣ୍ଟର ଗୋଟେ ଛୋଟ ସେଲ୍ ଫର୍ମେସନ୍ ହେବ। ହେଲା, ଏଇଟା ଅନଇକ୍ୱାଲ୍ ଡିଭିଜନ୍ ହୁଏ, ଅନଇକ୍ୱାଲ୍ ଡିଭିଜନ୍ ହୁଏ। ବୁଝିପାରିଲ? ଆଉ କ'ଣ କହୁଛି ନା, ତା ବାହାରେ ସବୁ କ'ଣ ଅଛି? ଏଣ୍ଡୋସ୍ପର୍ମଟା ଅଛି। ଏଣ୍ଡୋସ୍ପର୍ମ କାମ କ'ଣ? ନ୍ୟୁଟ୍ରିସନ୍ ଯୋଗାଉଛି। ଦେଖ, ଆମ ନେଚର କେମିତି, ଯେତେବେଳେ ଆମର ଭଗବାନ ସୃଷ୍ଟି କରିଛନ୍ତି ସବୁ ଜୀବଜନ୍ତୁକୁ, କାହାର କାମ କ'ଣ, କ'ଣ ହେଲେ କ'ଣ ହେବ, କିଏ କେମିତି ଡେଭଲପମେଣ୍ଟ ହେବ, ସେ ଆଗରୁ ଦେଖ କେତେ ସୁନ୍ଦର ଭାବରେ ତିଆରି କରାଯାଇଛି। ଇଏ ହେଉଛି ଆମର ବ୍ୟୁଟିଫୁଲ୍ ନେଚର ନା ନାଇଁ? ଏ ସୁନ୍ଦର ପୃଥିବୀରେ ସବୁ ଜିନିଷ ସିଷ୍ଟମେଟିକ୍ ଅଛି। ବୁଝିପାରିଲ? ଦେଖ, ବର୍ତ୍ତମାନ କ'ଣ କହିଲି, ଆମର ଦୁଇଟା ସେଲ୍ ଫର୍ମେସନ୍ ହେଇଗଲା। କେଉଁଟା? ଜାଇଗୋଟଟା। ଆମର ଏଇଟା ଜାଇଗୋଟଟା ଥିଲା। କନଫ୍ୟୁଜ୍ ହନି ପିଲାମାନେ, ନର୍ମାଲି ବୁଝ। ଜାଇଗୋଟଟା ଥିଲା, ଜାଇଗୋଟଟା କ'ଣ ହେଇଛି? ଅନଇକ୍ୱାଲି ଡିଭାଇଡ଼ ହେଇକି ଗୋଟେ ସ୍ମଲ୍ ସେଲ୍, ଗୋଟେ ଲାର୍ଜ ସେଲ୍ ହେଇଛି, ଗୋଟେ ସ୍ମଲ୍ ସେଲ୍ ହେଇଛି, ଗୋଟେ ଲାର୍ଜ ସେଲ୍ ହେଇଛି। ହେଲା, ଆମେ ଲାର୍ଜ ସେଲ୍ଟା କେଉଁ ପଟକୁ ଅଛି କହିଲି? ଲାର୍ଜ ସେଲ୍ଟା ସବୁବେଳେ ମାଇକ୍ରୋପାଇଲାର ଏଣ୍ଡ ପଟକୁ ଅଛି। ସେ ଲାର୍ଜ ସେଲ୍ଟାକୁ ଆମେ କ'ଣ କହୁଛନ୍ତି? ସସ୍ପେନ୍ସର ସେଲ୍, ସସ୍ପେନ୍ସର ସେଲ୍। ହେଲା, ଏ ସ୍ମଲ୍ ସେଲ୍ଟାକୁ ଆମେ କହୁଛନ୍ତି ଏମ୍ବ୍ରିଓନାଲ ସେଲ୍, ଏମ୍ବ୍ରିଓନାଲ ସେଲ୍। ଦେଖ, କନଫ୍ୟୁଜ୍ ହୁଅନି। କହିଲେ ଆମର ଯେତେବେଳେ ଜାଇଗୋଟଟା ଡିଭାଇଡ଼ ହେଇଛି, ଅନଇକ୍ୱାଲି ଡିଭାଇଡ଼ ହେଲା, ଗୋଟେ ଲାର୍ଜ ସେଲ୍ ହେଇଛି, ଗୋଟେ ସ୍ମଲ୍ ସେଲ୍। ଲାର୍ଜ ସେଲ୍ଟା କେଉଁ ପଟକୁ ହେଇଛି? ମାଇକ୍ରୋପାଇଲାର ଏଣ୍ଡ ପଟକୁ ହେଇଛି। ସ୍ମଲ୍ ସେଲ୍ଟା ଯଦି କହିବା କୁଆଡ଼େ ହେଇଛି? ଚାଲାଜା ଏଣ୍ଡ ପଟକୁ ରହୁଛି। ହେଲା, ସ୍ମଲ୍ ସେଲ୍ଟାକୁ ଆମେ କ'ଣ କହିଲେ? ଏମ୍ବ୍ରିଓନାଲ ସେଲ୍। ଲାର୍ଜ ସେଲ୍ଟାକୁ କହିଲେ ସସ୍ପେନ୍ସର ସେଲ୍। ଏଥର ବୁଝିପାରିଲ? ଲାର୍ଜ ଯେଉଁ ଲମ୍ବା ସେଲ୍ଟା ଅଛି, ତାକୁ ଆମେ କହିଲେ ସସ୍ପେନ୍ସର ସେଲ୍। ଯେଉଁଟା ଆମର ସ୍ମଲ୍ ସେଲ୍ଟାକୁ କ'ଣ କହିଲେ? ଏମ୍ବ୍ରିଓନାଲ ସେଲ୍। ବୁଝିପାରିଲ ଏତିକି? ତାପରେ କ'ଣ ହେଉଛି? ଏଇ ଯେଉଁ ସସ୍ପେନ୍ସର ସେଲ୍ର କାମ କ'ଣ? ଦେଖ, ଏମ୍ବ୍ରିଓନାଲ ନାଁଟା ଆସିଲାଣି ମାନେ, ଏମ୍ବ୍ରିଓନାଲ ଆସିଲାଣି ମାନେ ଏମ୍ବ୍ରିଓ ବୋଧେ ଏଇଥିରୁ ଡେଭଲପମେଣ୍ଟ ହେଉଥିବ। ହେଲା, ସସ୍ପେନ୍ସର ସେଲ୍, ସସ୍ପେନ୍ସର ସେଲ୍ର କାମ କ'ଣ? ଇଏ କ'ଣ କରୁଛି? Hold the embryonal cell, hold the embryonal cell. ହେଲା, ଆଉ କ'ଣ କରିବ ସିଏ? ଫାଷ୍ଟ ଜିନିଷଟା ଏଇଟା ଲେଖିବ ଯେ ସସ୍ପେନ୍ସର ସେଲ୍ର କାମ କ'ଣ? ହୋଲ୍ଡ ଦି ଏମ୍ବ୍ରିଓନାଲ ସେଲ୍। ତାମାନେ ସେ ଏମ୍ବ୍ରିଓନାଲ ସେଲ୍ଟାକୁ ବାନ୍ଧିକି ରଖିଛି। ଆଉ କ'ଣ କରୁଛି ନା absorb, it absorbs nutrition ବା nutrient from, it absorbs nutrients from endosperm and give it to embryonal cell. ଏଥର କନଫ୍ୟୁଜ୍ କ୍ଲିୟର ହେଇଗଲା ଯେ ଯେତେବେଳେ ଜାଇଗୋଟଟା ଡିଭାଇଡ଼ ହେଇକି ଗୋଟେ ଲଙ୍ଗ ସେଲ୍ ହେଲା, ସୁପର କ'ଣ ସସ୍ପେନ୍ସର ସେଲ୍, ଗୋଟେ ହେଲା ଏମ୍ବ୍ରିଓନାଲ ସେଲ୍। ଏମ୍ବ୍ରିଓନାଲ ସେଲ୍ କେଉଁ ପଟକୁ ରହିଲା ଆମର? ଚାଲାଜା ଏଣ୍ଡ ପଟକୁ ରହିଛି। ସସ୍ପେନ୍ସର ସେଲ୍ଟା ମାଇକ୍ରୋପିଲାର ଏଣ୍ଡ ପଟକୁ ରହିଛି। ସସ୍ପେନ୍ସର ସେଲ୍ର କାମ କ'ଣ? Hold the embryonal cell, hold the embryonal cell. ସେ କ'ଣ କରିଛି ନା ଏମ୍ବ୍ରିଓନାଲ ସେଲ୍ଟାକୁ ଧରିଛି। ଆଉ କ'ଣ କରୁଛି? ଆମର ଏଣ୍ଡୋସ୍ପର୍ମ ଗୁଡ଼ାକରୁ, ଯେଉଁ ଏଣ୍ଡୋସ୍ପର୍ମ ରହିଲା, ଏଣ୍ଡୋସ୍ପର୍ମର ନ୍ୟୁଟ୍ରିସନ୍ ଗୁଡ଼ାକ ଆବଜର୍ଭ କରୁଛି, ହେଲା। ତାର ଆବଜର୍ଭ କରିବା କାପାସିଟି ଅଛି। ସେ ଆବଜର୍ଭ କରିକି କ'ଣ କରୁଛି ନା ଆମର ଏମ୍ବ୍ରିଓନାଲ ସେଲ୍କୁ ଦେଉଛି। ବୁଝିପାରିଲା? ସେକେଣ୍ଡ ପଏଣ୍ଟଟା କ'ଣ କହିଲି? It absorb nutrients from endosperm and give it to embryonal cell. ସେ କ'ଣ କଲା ନା ଏମ୍ବ୍ରିଓନାଲ ସେଲ୍କୁ ନ୍ୟୁଟ୍ରିସନ୍ ଯୋଗାଇଲା। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲା। ନେକ୍ସଟ ଆମେ ଯିବା। ନେକ୍ସଟ କ'ଣ ହେଉଛି ନା ଆମର ଯେଉଁଟା ଆମର ଏଇ ସସ୍ପେନ୍ସର ସେଲ୍ ରହିଲା, ସିଏ କ'ଣ ହେଉଛି ନା ଟ୍ରାନ୍ସଭର୍ସ ଡିଭିଜନ୍ ସବୁ ହେବ। ଟ୍ରାନ୍ସଭର୍ସ ଡିଭିଜନ୍ ହେଇକି କ'ଣ ହେଉଛି? 6 ଟୁ 10। ଦେଖ, ବର୍ତ୍ତମାନ ଦେଖ, ଏଇ ଯେଉଁ ଏମ୍ବ୍ରିଓ ସାକ୍ର ଡାଇଗ୍ରାମଟାକୁ ମୁଁ ଆଉ କରୁନି, କେବଳ ଏ ଭିତର ସେଲ୍ ମାନେ ଆମର ସସ୍ପେନ୍ସର ସେଲ୍ ଆଉ ଏମ୍ବ୍ରିଓନାଲ ସେଲ୍ର ଡାଇଗ୍ରାମଟା କରୁଛି, ହେଲା। ବାହାରଟା କରୁନି, ହେଲା। କ'ଣ କହିଲି ଏଠି? ଟ୍ରାନ୍ସଭର୍ସ ଡିଭିଜନ୍ ହେବ। ଟ୍ରାନ୍ସଭର୍ସ ଡିଭିଜନ୍, ଟ୍ରାନ୍ସଭର୍ସ ଡିଭିଜନରେ କ'ଣ ହେବ ଦେଖ, ମୁଁ ବାହାର ଡାଇଗ୍ରାମଟା କରୁନି। ଟ୍ରାନ୍ସଭର୍ସ ଡିଭିଜନ୍ ହେଇକି କେଉଁ ସେଲ୍ଟା? କେବଳ ସସ୍ପେନ୍ସରରେ ଟ୍ରାନ୍ସଭର୍ସ ଡିଭିଜନ୍ ହେବ। ସସ୍ପେନ୍ସର ସେଲ୍ଟା ଟ୍ରାନ୍ସଭର୍ସ ଡିଭିଜନ୍ ହେଲା, ହେଇକି କ'ଣ ହେଉଛି ନା 6 to 10 suspensor cell formation କରୁଛି। କେବଳ ଦେଖ କେଉଁଟା କହିଛି, ସସ୍ପେନ୍ସର ସେଲ୍ଟା ଡିଭାଇଡ଼ କରିଛି, ଟ୍ରାନ୍ସଭର୍ସ ଡିଭିଜନ୍ ହେଇଛି, ଯେଉଁଟା 6ରୁ 10 ଗୋଟି, 6 ଟୁ 10 କ'ଣ ହେଉଛି ନା ନୂଆ ସସ୍ପେନ୍ସର ସେଲ୍ ଫର୍ମେସନ୍ କରୁଛି, ହେଲା। ବୁଝିପାରିଲ? ଏବେ ଦେଖିବା ଯେ ତାହେଲେ ମୋତେ କୁହ ଯେ ଏଇଥିରୁ ଯେଉଁ ବାହାର କରିଦେଲେ, ଏ ସେଲ୍ଠରୁ ମୁଁ ଏ ଡାଇଗ୍ରାମଟା ବାହାର କରିଦେଇଛି, ଏ ବାହାରେ ତାହେଲେ କିଏ ଅଛି? ବାହାରେ ସବୁ ଏଣ୍ଡୋସ୍ପର୍ମ ଗୁଡ଼ାକ ଅଛି, ହଁ ନା ନାଇଁ? ଏପଟେ ବି ଏଣ୍ଡୋସ୍ପର୍ମ ଅଛି, ସବୁଆଡ଼େ ଏଣ୍ଡୋସ୍ପର୍ମ ଅଛି। ତାହେଲେ ଉପରେ ଯେଉଁ ଗ୍ଲୋବୁଲ ଲାଇକ୍ ଷ୍ଟ୍ରକ୍ଚରଟା ଅଛି କାର? ସସ୍ପେନ୍ସର ସେଲ୍ର। ସସ୍ପେନ୍ସରର ଯେଉଁ ଉପରେ ଗ୍ଲୋବୁଲ ଲାଇକ୍ ଷ୍ଟ୍ରକ୍ଚରଟା ଅଛି ତାକୁ କୁହାଯାଏ ହଷ୍ଟ୍ରା। ହଷ୍ଟ୍ରା କୁହାଯାଏ। ଆଉ ତାକୁ କ'ଣ କୁହାଯାଏ କହିଲ? ଲାଷ୍ଟ ସେଲ୍ଟା ଯେଉଁଟା ଗ୍ଲୋବୁଲ ଲାଇକ୍ ଦେଖାଯାଏ ତାକୁ କ'ଣ କୁହାଯିବ? Embryonal cell. Embryonal cell. Confuse ହୁଅନି। ଦେଖ, ମୁଁ କ'ଣ କଲି ଯେ ଏମ୍ବ୍ରିଓ ସ୍ୟାକ୍ରୁ ଏ ଡାଇଗ୍ରାମଟା ବାହାର କରି ଆଣିଲି, ହେଲା। ଜାଇଗୋଟର ସେ ଯେଉଁ ଡାଇଗ୍ରାମଟା ଡିଭାଇଡ଼ ହେଲା ପରେ ଥିଲା ସସ୍ପେନ୍ସର ସେଲ୍ ଆଉ ଏମ୍ବ୍ରିଓନାଲ ସେଲ୍ ଥିଲା। ସସ୍ପେନ୍ସର ସେଲ୍ଟା ପୁଣି ତାପରେ କ'ଣ ହେଇଛି? ଟ୍ରାନ୍ସଫର ଡିଭିଜନ୍ ହେଇକି 6 ଟୁ 10 ନୂଆ ସେଲ୍ ତିଆରି କରିଛନ୍ତି, ଯାହାର ଅପର ପାର୍ଟରେ କ'ଣ ହେଇଛି? ଗୋଟେ ଗ୍ଲୋବୁଲାର ଷ୍ଟ୍ରକ୍ଚର ଅଛି, ଯାହାକୁ ଆମେ କହୁଛେ ହଷ୍ଟ୍ରା। ହଷ୍ଟ୍ରାର କାମ କ'ଣ? ହଷ୍ଟ୍ରାର କାମ ହେଉଛି ନା ଏଇଟା absorbs nutrients, it absorb nutrients. Nutrients absorb କଲା, ଆଉ କ'ଣ କରୁଛି ନା ଧୀରେ ଧୀରେ ନ୍ୟୁଟ୍ରିସନ୍ ଗୁଡ଼ାକ ପାସ୍ କରୁଛି କେଉଁଠିକି? ଆମର ଏମ୍ବ୍ରିଓନାଲ ସେଲ୍କୁ ପାସ୍ କରୁଛି। କନଫ୍ୟୁଜ୍ ନାହିଁ? ବୁଝିପାରିଲ ଯେ ସେ ଡିଭାଇଡ଼ ହେଇ କ'ଣ ହେଲା? ଲଙ୍ଗ ହେଇଯାଇଛି। ବଟ୍ ଲଙ୍ଗ ହେଲା ପରେ ବହୁତ ସାରା ସେଲ୍ ଅଛି, ବଟ୍ ତାର ଉପର ସେଲ୍ଟାକୁ ଆମେ କ'ଣ, ଯେଉଁଟା ଗ୍ଲୋବୁଲ ଲାଇକ୍ ଷ୍ଟ୍ରକ୍ଚର ଗ୍ଲୋବ୍ ଭଳିଆ ଦେଖାଯାଉଛି, ତାକୁ ଆମେ କ'ଣ କହିଲେ? ହଷ୍ଟ୍ରା କହିଲେ। ଯେଉଁ ହଷ୍ଟ୍ରା କାମ କ'ଣ? ସେ ଏଣ୍ଡୋସ୍ପର୍ମରୁ ନ୍ୟୁଟ୍ରିସନ୍ ଗୁଡ଼ାକ ରିସିଭ୍ କଲା, ଆଉ କ'ଣ କରୁଛି? ସେ ନ୍ୟୁଟ୍ରିସନ୍ ଗୁଡ଼ାକୁ ନେଇକି ଏମ୍ବ୍ରିଓନାଲ ସେଲ୍ ପାଖରେ ପହଞ୍ଚାଇ ଦେଲା। ବୁଝିପାରିଲ ଏତିକି? ହେଲା। ତାପରେ ଷ୍ଟେପ୍ ଦେଖିବା କ'ଣ ହେଉଛି ନା ଏଇଠି ଦେଖ, ଆଉ ଗୋଟେ ଜିନିଷ ମୁଁ କହିଦେଉଛି ନା ଏମ୍ବ୍ରିଓନାଲ ସେଲ୍ ଯେଉଁ ସେଲ୍ ସହିତ କନେକ୍ଟ ହେଇକି ଅଛି, ସସ୍ପେନ୍ସର ସେଲ୍ର ଯେଉଁ ସେଲ୍ ସହିତ କନେକ୍ଟ ହେଇକି ଥାଏ ତାକୁ କୁହାଯାଏ ହାଇପୋଫାଇସିସ୍। ହାଇପୋଫାଇସିସ୍ ଯିଏ କ'ଣ ତିଆରି କରେ ନା ରେଡ଼ିକେଲର ଟିପ୍ ତିଆରି କରେ। କ'ଣ ଲାଷ୍ଟରେ ବୁଝିବା, ହେଲା। ଏତିକି ମନେ ରଖିଥା, ରେଡ଼ିକେଲର ଟିପ୍ ତିଆରି କରିବ ସିଏ, ହେଲା। ଏଠୁ ରେଡ଼ିକେଲ ବାହାରେ, ଏତିକି ମନେ ରଖିଥା ଏଠି। ବୁଝିପାରିଲ କାହାକୁ କ'ଣ କୁହାଯାଏ? ସେ ଡାଇଗ୍ରାମଟା ଦେଖ, ତାର ଉପର ପାର୍ଟକୁ ହଷ୍ଟ୍ରା କହିଲେ। ହଷ୍ଟ୍ରା କ'ଣ କରୁଛି ନା ନ୍ୟୁଟ୍ରିସନ୍ ଗୁଡ଼ାକ ଆବଜର୍ଭ କଲା, ଆବଜର୍ଭ କରି କ'ଣ କରୁଛି? ଧୀରେ ଧୀରେ ମୁଭ୍ କଲା କାହା ପାଖକୁ? ଏମ୍ବ୍ରିଓନାଲ ସେଲ୍ ପାଖକୁ ପହଞ୍ଚେଇଲା। ଏତିକି କ୍ଲିୟର ହେଇଗଲ? ହାଇପୋଫାଇସିସ୍ କାହାକୁ କହିଲେ?
ଏମ୍ବ୍ରିଓନାଲ ସେଲ୍ଟା ଆମର ସସ୍ପେନ୍ସର ସେଲ୍ର ଯାହା ସହିତ ଆଟାଚ୍ ହେଇକି ରହିଛି, ତାକୁ ଆମେ କହିଲେ ହାଇପୋଫାଇସିସ୍। ଆଉ ଏଇ ଷ୍ଟେଜ୍ଟାକୁ କୁହାଯାଏ ପ୍ରୋ ଏମ୍ବ୍ରିଓ, ପ୍ରୋ ଏମ୍ବ୍ରିଓନାଲ ବା ପ୍ରୋ ଏମ୍ବ୍ରିଓ କୁହାଯାଏ ଆକୁ। ପ୍ରୋ ମାନେ ପ୍ରିମିଟିଭ ବା ପ୍ରାଇମେରୀ ଏମ୍ବ୍ରିଓ ଆକୁ ଏଠି କୁହାହେଉଛି। ହେଲା? ତାପରେ ଦେଖିବା ହଷ୍ଟ୍ରାର କାମ କ'ଣ। ଏଠି ଲେଖେଇ ଦେଉଛି, ଏଠି ଗୋଟେ ପଏଣ୍ଟ ଲେଖିତ ଯେ ସସ୍ପେନ୍ସର ସେଲ୍ କ'ଣ କରିଛି ନା ଡିଭାଇଡ଼ ହେଇକି କ'ଣ କରୁଛି, ଆମର 6 ଟୁ 10 ନୂଆ ସେଲ୍ ତିଆରି କରିଛି। ହେଲା? ଆଉ ଏ ହଷ୍ଟ୍ରାର କାମ ଟିକେ ଲେଖ। ହଷ୍ଟ୍ରାର ଫଙ୍କସନ୍ କ'ଣ? It is the large cell, it is the large cell towards micropylar end, towards micropylar end. It gives, second ଲେଖିବ, it gives nutrition, it gives nutrition to embryonal cell, embryonal cell from endosperm, from endosperm. ବା ଲେଖିପାରିବ it absorbs nutrition from endosperm, ଯାହା ବି ଲେଖିଲେ ହେବ। ମାନେ ଦେଖ, ଇଏ କ'ଣ କରୁଛି? ଆକ୍ଚୁଆଲି ପାରାସାଇଟ୍ ଭଳିଆ କାମ କରୁଛି। ହେଲା? ପାରାସାଇଟ୍ କାମ କ'ଣ କି? ପାରାସାଇଟ୍ ମାନେ ନ୍ୟୁଟ୍ରିସନ୍ ଗୁଡ଼ାକ ଅଲଗା କାହା ପାଖରୁ ସେ କ'ଣ କରିବ? ନେଇ ଆସିବ। ତାହେଲେ ଏ କାହା ପାଖରୁ ନେଇ ଆସୁଛି କି? ଏଣ୍ଡୋସ୍ପର୍ମ ପାଖରୁ କ'ଣ କରୁଛି? ନ୍ୟୁଟ୍ରିସନ୍ ଗୁଡ଼ାକ ନେଇ ଆସୁଛି। ସେଥିପାଇଁ ଆକୁ ଗୋଟେ ଟାଇପ୍ର ପାରାସାଇଟ୍ ବି କୁହାଯାଏ। ହେଲା? ତାପରେ ଦେଖିବା, ଏତିକି ଗଲା। ଦେଖ, ଏଇ ଯାହା ଡିଭିଜନ୍ସ କହିଲିଣି, କାହାର ଡିଭିଜନ୍ ହେଇଛି? କେବଳ ସସ୍ପେନ୍ସର ସେଲ୍ର ହେଇସାରିଛି ଡିଭିଜନ୍। ହେଲା? ବର୍ତ୍ତମାନ ଏମ୍ବ୍ରିଓନାଲ ସେଲ୍ର ଏଯାଏ ଡିଭିଜନ୍ ଆମେ ଦେଖିନାହାନ୍ତି। ତା ପର ଷ୍ଟେପ୍ରେ ଏମ୍ବ୍ରିଓନାଲ ସେଲ୍ର ଡିଭିଜନ୍ ଦେଖିବା। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲା ତ? ଯଦି ଡାଉଟ୍ ଅଛି ମୋତେ ପଚାରିବ। ବାଇ ଫୋନ୍ ବି ପଚାରିପାରିବ, ବାଇ ସୋସିଆଲ ମିଡ଼ିଆରେ ବି ପଚାରିପାରିବ। ହେଲା? ତାପରେ ଏମ୍ବ୍ରିଓନାଲ ସେଲ୍ କଥା ଦେଖ। ଏମ୍ବ୍ରିଓନାଲ ସେଲ୍ର ଡିଭିଜନ୍ କେମିତି ଦେଖିବା। ଆକ୍ଚୁଆଲି ଏମ୍ବ୍ରିଓନାଲ ସେଲ୍ ତିନିଟା ଡିଭିଜନ୍ ହୁଏ, ଥ୍ରୀ ଡିଭିଜନ୍ ହୁଏ। ହେଲା? ଫାଷ୍ଟ ହେବ, ଫାଷ୍ଟ ଆଣ୍ଡ ସେକେଣ୍ଡ, ତିନିଟା ଡିଭିଜନ୍, ଫାଷ୍ଟ ଆଣ୍ଡ ସେକେଣ୍ଡ ହେବ longitudinal division, longitudinal division and third ଡିଭିଜନଟା ହୁଏ ଥାର୍ଡ଼ଟା ହେବ ଟ୍ରାନ୍ସଭର୍ସ ଡିଭିଜନ୍, ଟ୍ରାନ୍ସଭର୍ସ ଡିଭିଜନ୍। ହେଲା? ଦେଖ, ଡାଇଗ୍ରାମଟା କରୁଛି। ଦେଖ, ଏମ୍ବ୍ରିଓନାଲ ସେଲ୍ରେ କ'ଣ ହେଉଛି କହିଲେ ତିନିଟା ଡିଭିଜନ୍ ହୁଏ। ଫାଷ୍ଟ ଆଉ ସେକେଣ୍ଡ ହେବ ଲଙ୍ଗିଚୁଡିନାଲ ଡିଭିଜନ୍, ଥାର୍ଡ଼ଟା ହେବ ଟ୍ରାନ୍ସଭର୍ସ ଡିଭିଜନ୍। କ'ଣ କେମିତି ହେଉଛି ଦେଖ, କହୁଛି, ଲେଖିଥାଅ ଟିକେ ଟିକେ। ଦେଖ, ଡାଇଗ୍ରାମଟା ଫାଷ୍ଟ କରେଇ ଦେଉଛି। କା ଡାଇଗ୍ରାମଟା କରେଇ ଯଥା ଯେଉଁଟା ଡାଇଗ୍ରାମ ଲିଭେଇଲି ସେ ଡାଇଗ୍ରାମଟା ଦେଖ କରୁଛି ଏଠି। ହଷ୍ଟ୍ରା ହେଲା 6 ଟୁ 10 ସସ୍ପେନ୍ସର ସେଲ୍, ମନେ ପଡ଼ୁଛି ତ? ଆଉ।